ସୌର ନବବର୍ଷର ଶୁଭକାମନା। ଅପ୍ରେଲ 14 ତାରିଖ 2023 ମସିହା ଶୁକ୍ରବାର, ବୈଶାଖ କୃଷ୍ଣପକ୍ଷ ନବମୀ ତିଥି। ନୂତନ ପଞ୍ଜିକା ପାଠ ଦୋଳ ପୂର୍ଣ୍ଣିମାର ପରଦିନଠାରୁ କରାଯାଏ। କିନ୍ତୁ ପରନ୍ତୁ ବନ୍ଧୁ, ମେଷ ସଂକ୍ରାନ୍ତି ଠାରୁ ପଞ୍ଜିକାର ପ୍ରଚଳନ ହୋଇଥାଏ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ ସୂର୍ଯ୍ୟ ଚଳନ ଦିନଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଏହାକୁ ଅନେକ ନାମରେ ଭାରତରେ ଅନ୍ୟ ରାଜ୍ୟମାନଙ୍କରେ ପାଳନ କରୁଥିବା ବେଳେ ଏହା ପଣା ସଂକ୍ରାନ୍ତି ନାମରେ ଓଡ଼ିଶାରେ ବେଶ ପରିଚିତ। ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ଓଡ଼ିଶାରେ ପାଳନ କରାଯାଏ। ଅନ୍ୟ ଏକ କଥା, ଆରମ୍ଭ ମଧ୍ୟରେ ଆନନ୍ଦ, ଆଶା, ଆଶଙ୍କା, ଭୟ, ସମ୍ଭାବନା ଏବଂ ଉତ୍ସାହ ଆଦି ଭରି ରହିଥାଏ। ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ବିଷୁବ ରେଖାରୁ ଉତ୍ତରକୁ ଗମନ କରିବା ଦ୍ୱାରା ଭାରତର ନିକଟବର୍ତ୍ତୀ ହୋଇଥାନ୍ତି। ସୂର୍ଯ୍ୟଙ୍କୁ ନିକଟରେ ପାଇ ତାଙ୍କୁ ସ୍ୱାଗତ ଜଣାଇବାର ପର୍ବକୁ ସୌର ନବବର୍ଷ କୁହାଯାଏ। ଏହା ଓଡ଼ିଆମାନଙ୍କର ମଧ୍ୟ ନବବର୍ଷ ଅଟେ। ଏହାକୁ ବହୁତ ଧୁମଧାମରେ ଓଡ଼ିଶାରେ ପାଳନ କରିବାର ପରମ୍ପରା ଅଛି। ସୂର୍ଯ୍ୟଙ୍କର ପ୍ରଖର କିରଣକୁ ଖାତିର ନକରି ଲୋକମାନେ ଝାମୁଯାତ୍ରା, ମେରୁଜାତ, ଦଣ୍ଡ ନାଚରା, ଉଡ଼ା ପର୍ବ, ପାଟୁଆ ନାଚ, ଦେହରେ ଲୁହା କଣ୍ଟା ଫୁଡ଼ାଇବା, ନିଆଁରେ ଚାଲିବା ଆଦି କଠୋର ସାଧ୍ୟ ପର୍ବ ପାଳନ କରି ମନୋରଞ୍ଜନ କରିଥାନ୍ତି। ସୌର ମତେ ମେଷ ସଂକ୍ରାନ୍ତି ଠାରୁ ବୈଶାଖ ମାସ ଆରମ୍ଭ ହୋଇଥାଏ। ଏହା ଗୋଟିଏ ପୁଣ୍ୟ ମାସ ହୋଇଥିବାରୁ ମେଷ ବୈଶାଖ ମାସରୁ ବୃଷ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଏହି ଗୋଟିଏ ମାସ ଶାଳଗ୍ରାମ ନାରାୟଣଙ୍କୁ ଜଳଶୟୀ ଅର୍ଥାତ୍ ଜଳରେ ଦିନ ସମୟରେ ଶୟନ କରାଯାଏ ଏବଂ ତାଙ୍କ ଉପରେ ସୁବାସିତ ଶୀତଳ ଜଳଧାରା ପ୍ରଦାନ କରାଯାଏ। ଶିବଙ୍କୁ ମଧ୍ୟ ସୁବାସିତ ଶୀତଳ ଜଳ ପ୍ରଦାନ କରାଯାଏ। ତୁଳସୀ ଚଉରାରେ ଠେକି ବସାଇ ଜଳଧାରା ଦିଆଯାଏ। ଏହାଛଡ଼ା ବେଲ, ଲିମ୍ବ, ଅଶ୍ୱତ୍ଥ ଆଦି ଗଛ ଏବଂ ସମାଧିରେ ଠେକି ବସାଇ ଗୋଟିଏ ମାସ ଜଳଧାରା ଦିଆଯିବାର ବିଧି ଅଛି। ଜଳଛତ୍ର ଦେଇ ଲୋକମାନଙ୍କୁ ଜଳଦାନ କରାଯାଏ। ଦେହର ଜଳୀୟ ଅଂଶକୁ କମିବାକୁ ନ ଦେବା ପାଇଁ ବେଲପଣା ଆଦି ପିଇବା ପରମ୍ପରା ଅଛି। ମୀନ ଚୈତ୍ର ଖରମାସ ପରେ ବୈଶାଖ ମେଷ ମାସଠାରୁ ବିବାହ ଆଦି ଶୁଭ କାର୍ଯ୍ୟ ହୋଇଥାଏ। କିନ୍ତୁ ପରନ୍ତୁ ବନ୍ଧୁ, ଏ ବର୍ଷ ବୈଶାଖ ମାସରେ ବୃହସ୍ପତି ବୃଦ୍ଧ ଏବଂ ଗୁର୍ବାଦିତ୍ୟ ହେତୁ ଅଶୁଦ୍ଧ କାଳ ଅଟେ। ଏଣୁ ବିବାହ, ବ୍ରତ ଓ ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ ନିଷେଧ କରାଯାଇଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଓମ୍ ଦଧିବାମନାୟ ନମଃ।